ବଲାଙ୍ଗୀର ମଦଭାଟିରୁ ଟଙ୍କା ମିଳିବା ଘଟଣାରେ ରାଜନୀତି ଥମିବାର ନାଁ ନେଉନି। କଂଗ୍ରେସର ରାଜ୍ୟସଭା ସାଂସଦଙ୍କ ପାଖରୁ 350 କୋଟି ମିଳିବା ପରେ ରାଜନୀତିର ମୋଡ଼ ବଦଳି ଯାଇଛି। ତେବେ ଏହି ଘଟଣାକୁ ନେଇ ବିଜେପିର ଡବଲ ଷ୍ଟାଣ୍ଡାର୍ଡକୁ ନେଇ ଉଠିଛି ପ୍ରଶ୍ନ। ଜାତୀୟ ସ୍ତରରେ କଂଗ୍ରେସକୁ ଦାୟୀ କରୁଛି ବିଜେପି, ହେଲେ ଓଡ଼ିଶାରେ କଂଗ୍ରେସକୁ ସୁରକ୍ଷା ଦେଉଛି ପଦ୍ମଦଳ। ନିର୍ବାଚନୀ ବର୍ଷରେ ରାଜ୍ୟ ଓ ଜାତୀୟ ସ୍ତରରେ ବିଜେପିର ଦୁଇ ଭିନ୍ନ ରୂପ ଓ ଆରୋପ କର୍ମୀଙ୍କୁ ବି ଦ୍ୱନ୍ଦ୍ୱରେ ପକାଉଛି, ଯାହାକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି।
ଝାଡ଼ଖଣ୍ଡର ଭାରତୀୟ ଜନତା ପାର୍ଟିର ନେତା ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ କହୁଛନ୍ତି, ଆୟକର ବିଭାଗର ହେଇଥିବା ଚଢ଼ଉରେ ଯେଉଁ ଟଙ୍କା ମିଳିଛି ସେ ଟଙ୍କା କଂଗ୍ରେସର। ଅନ୍ୟ ପକ୍ଷରେ କଂଗ୍ରେସର ନେତୃବୃନ୍ଦ କହୁଛନ୍ତି, ଆୟକର ବିଭାଗରେ ହେଇଥିବା ଚଢ଼ଉରେ ଯେଉଁ ଟଙ୍କା ମିଳିଛି ସେ ଟଙ୍କା ଭାରତୀୟ ଜନତା ପାର୍ଟିର। ଏ ଯେଉଁ ଉଭୟ ଦଳ ନିଜ ଉପରେ ଜଣେ ଆଉ ଜଣଙ୍କ ଉପରେ ଦୋଷ ଲଦୁଛନ୍ତି, କିନ୍ତୁ ମୋତେ ଲାଗୁଛି କି ମିଳିଥିବା ଟଙ୍କା ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଉଭୟ ସେ ଟଙ୍କା ଏବଂ ସେ ବ୍ୟବସାୟୀଙ୍କ ସହିତ ସମ୍ପର୍କ ରହି ନିଜର ଟଙ୍କାକୁ ବ୍ୟବସାୟୀଙ୍କ ଜରିଆରେ ଠୁଳ କରୁଥିଲେ।
ଓଡ଼ିଶା ବିଜେପିକୁ ଉତ୍ତର ଦେବାକୁ ପଡ଼ିବ, କାହିଁକି ସେମାନେ ଏହି ମାମଲାରେ ଓଡ଼ିଶା କଂଗ୍ରେସକୁ ବଞ୍ଚେଇବାକୁ ଉଦ୍ୟମ କରୁଛନ୍ତି। ଏହି ମାମଲାରେ ତାଙ୍କର କିଛି ବୁଝାମୁଣା ହେଇଛି କି ଓଡ଼ିଶା କଂଗ୍ରେସ ସହିତ? ରାଜ୍ୟବାସୀ ଏକଥା ଜାଣିବାକୁ ଚାହୁଁଛନ୍ତି। ବାରମ୍ବାର ମିଛ କହି, ଭୁଲ ତଥ୍ୟ ଦେଇ ପ୍ରତି ପ୍ରସଙ୍ଗରେ ଜାତୀୟ ସ୍ତରରେ ଓଡ଼ିଶାକୁ ନିନ୍ଦିତ କରିବା ରାଜ୍ୟ ବିଜେପି ନେତାଙ୍କର ଅଭ୍ୟାସ ହେଇଗଲାଣି। 4.5 କୋଟି ଓଡ଼ିଶାବାସୀ ଜାଣିସାରିଲେଣି, ଏହି ଦୁର୍ନୀତି ମାମଲାରେ ଓଡ଼ିଶା ବିଜେପି ରାଜ୍ୟ କଂଗ୍ରେସକୁ ସୁରକ୍ଷା ଦେଉଛି।
ବଲାଙ୍ଗୀରରେ ବିଧାୟକ କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର ଏଠାରୁ ବିଜେଡିକୁ ହରାଇଛନ୍ତି। ବଲାଙ୍ଗୀରରେ ସାଂସଦ ବିଜେପିର ପୂର୍ବତନ ରାଜ୍ୟ ସଭାପତି କେବି ସିଂଦେଓଙ୍କ ପତ୍ନୀ ସଙ୍ଗୀତା ଏଠାରେ ବିଜେଡିକୁ ହରାଇଛନ୍ତି। ଆଉ ରାଜ୍ୟ କଂଗ୍ରେସର ସଭାପତି ଶରତ ପଟ୍ଟନାୟକ ବି ବଲାଙ୍ଗୀରର, କିନ୍ତୁ ଦୋଷ ଦିଆଯାଉଛି ବିଜେଡିକୁ। ଏହାକୁ ନେଇ ଗର୍ଜିଛି ବିଜେଡି। ଦଳୀୟ ନେତା ମିଡିଆ ସାମ୍ନାରେ ଖୋଲାଖୋଲି ବିଜେପି କଂଗ୍ରେସ ଭିତିରି ସମ୍ପର୍କର ଗୁମର ଖୋଲିଛନ୍ତି। ବଲାଙ୍ଗୀରରେ ମଦଭାଟି ଓ ମଦ ମାଫିଆଙ୍କ ପାଖରୁ ବିପୁଳ ଟଙ୍କା ବାହାରିବା ଘଟଣାରେ ଓଡ଼ିଶା ବିଜେପି କଂଗ୍ରେସକୁ କାହିଁକି ସୁରକ୍ଷା ଦେଉଛି ବୋଲି ପ୍ରଶ୍ନ କରିଛି ବିଜେଡି।
ନିହିତ ସ୍ୱାର୍ଥ ପାଇଁ ରାଜ୍ୟ ବିଜେପି, ଆପଣମାନେ ସମସ୍ତେ ଦେଖୁଥିବେ ଯେ ଓଡ଼ିଶାକୁ ନିନ୍ଦା କରିବା ବା ଓଡ଼ିଶାକୁ ରାଷ୍ଟ୍ରୀୟ ସ୍ତରରେ ଅପବାଦରେ ପକାଇବା ପାଇଁ ସେମାନଙ୍କର ବ୍ୟଗ୍ରତା ବହୁତ ବେଶୀ। ଆମେ ଆଶ୍ଚର୍ଯ୍ୟ ଯେ ଟଙ୍କା ଜବତ ମାମଲାରେ ମଧ୍ୟ ସମାନ ଆଭିମୁଖ୍ୟ ଦେଖିବାକୁ ମିଳୁଛି। ମିଛ ଏବଂ ମନଗଢ଼ା କାହାଣୀ କହି ଗୋଟେ ଉଦ୍ୟମ ହେଉଛି ବର୍ତ୍ତମାନ ଯେମିତି ଓଡ଼ିଶାକୁ ବଦନାମ କରାଯିବ। ବନ୍ଧୁଗଣ, ଆପଣ ନିଜେ ଜାଣୁଛନ୍ତି ଯେ ରାଷ୍ଟ୍ର ନେତୃତ୍ୱ ଯେତେବେଳେ ଗୋଟେ ନିଷ୍ପତ୍ତି ନେଉଛନ୍ତି, ଆମେ ଆଶ୍ଚର୍ଯ୍ୟ ଯେ କ'ଣ ଏମିତି ଜିନିଷ ଅଛି, କ'ଣ ଏମିତି ସାଣ୍ଟଗାଣ୍ଟ ଅଛି, ଯେଉଁ ସାଣ୍ଟଗାଣ୍ଟ ଯୋଗୁଁ ଆପଣଙ୍କର ଓଡ଼ିଶାର ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି ଓଡ଼ିଶାର କଂଗ୍ରେସକୁ ପ୍ରୋଟେକ୍ସନ ଦେବା ପାଇଁ।
ସାଂସଦ ଗାନ୍ଧୀମୂର୍ତ୍ତି ତଳେ ବିଜେପି ସାଂସଦ କଂଗ୍ରେସ ବିରୁଦ୍ଧରେ ନାରାବାଜି କରୁଥିବା ବେଳେ ଓଡ଼ିଶା ବିଜେପି ହାତ ଧୋଇ ବିଜେଡି ପଛରେ କାହିଁକି ପଡ଼ିଛି ବୋଲି ଦଳୀୟ ନେତା ଏ ପ୍ରଶ୍ନ ଉଠାଇଛନ୍ତି। ଶୁଣିବାକୁ ମିଳୁଛି, ଟଙ୍କା କାଳେ ଛତିଶଗଡ଼ରେ ବଣ୍ଟା ହୋଇଥାନ୍ତା, ହେଲେ ଅସଲ ସମୟରେ ଏପଟୁ ସେପଟକୁ ଯାଇପାରିଲାନି, ପରେ ଆୟକର ବିଭାଗ ହାତରେ ପଡ଼ିଲା। ଏହାକୁ ନେଇ କେନ୍ଦ୍ରୀୟ ବିଜେପି ନେତୃତ୍ୱ କଂଗ୍ରେସକୁ ଦୁର୍ନୀତିର ଗନ୍ତାଘର ବୋଲି କହି ଛିଗୁଲାଇଛନ୍ତି, କିନ୍ତୁ ଓଡ଼ିଶାକୁ ଓଡ଼ିଶା ବିଜେପି ବଦନାମ କରୁଥିବା ଅଭିଯୋଗ ହୋଇଛି। ଏଯାଏଁ ଏହି ମାମଲାରେ ଓଡ଼ିଶା କଂଗ୍ରେସ ନେତା ନିଜକୁ ସ୍ୱଚ୍ଛ ବୋଲି କହୁନଥିବା ବେଳେ ଓଡ଼ିଶା ବିଜେପି କଂଗ୍ରେସକୁ ସମାଲୋଚନା କରିବାକୁ ବଳ କଷି ପାରୁନି। ତେବେ ଆଗକୁ ଏହି ରାଜନୀତି କେତେ ବାଟ ଯାଉଛି ଦେଖିବାକୁ ବାକି ରହିଲା।